ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁମାନେ, 11 ଜୁଲାଇ 2025ରୁ ପବିତ୍ର ଶ୍ରାବଣ ମାସର ଆରମ୍ଭ ହେବାକୁ ଯାଉଅଛି। ପୁରା 19 ବର୍ଷ ପରେ ଏଇଥର ପଡ଼ୁଅଛି ଏକ ଅଦ୍ଭୁତ ଶ୍ରାବଣ ମାସ। ଏହି ମାସ ଶ୍ରାବଣ ମାସ ପୁରା 59 ଦିନ ପର୍ଯ୍ୟନ୍ତ ରହିବ। ହିନ୍ଦୁ ଧର୍ମରେ ଏଇଥରର ଶ୍ରାବଣ ମାସଟି ଅତ୍ୟନ୍ତ ଖାସ୍ ଏବଂ ପବିତ୍ର ମନାଯାଉଅଛି। ଏହି ଶ୍ରାବଣ ମାସର ଆରମ୍ଭରୁ ଗ୍ରହମାନଙ୍କର ଗୋଚର ସ୍ଥିତିରେ କିଛି ଅଦ୍ଭୁତ ପରିବର୍ତ୍ତନ ହେବାକୁ ଯାଉଅଛି। ଏହି ଶ୍ରାବଣ ମାସରେ କିଛି ରାଶିଙ୍କର ବ୍ୟକ୍ତିବିଶେଷଙ୍କ ଉପରେ ଭଗବାନ ଶିବ ଶଙ୍କରଙ୍କ ବିଶେଷ କୃପା ରହିବାକୁ ଯାଉଅଛି। ଏହି ଶ୍ରାବଣ ମାସରେ 6 ଗୋଟି ରାଶି ଏପରି ରହିଛନ୍ତି ଯେ ଯେଉଁମାନଙ୍କ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଦେଖିବାକୁ ପାଇବେ। ଏମାନଙ୍କ ଜୀବନରେ କିଛି ନା କିଛି ଚମତ୍କାରୀ ପରିବର୍ତ୍ତନ ହେବାକୁ ଯାଉଅଛି। ଏମାନଙ୍କର ଜୀବନ ବଦଳିବାକୁ ଯାଉଅଛି। ଯାହା ବି କିଛି ଦୁଃଖ, ଯାହା ବି କିଛି ସମସ୍ୟା ଆପଣଙ୍କର ଚାଲୁଥିଲା, ତାହା ଦୂରୀଭୂତ ହୋଇଯିବ। ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ପ୍ରଭୁ ଭୋଳାନାଥ ଏବଂ ମା ଲକ୍ଷ୍ମୀଙ୍କର କୃପାରୁ ସେମାନଙ୍କ ଉପରେ ଧନର ବର୍ଷା ହେବାକୁ ଯାଉଅଛି। ଏହି ରାଶିଙ୍କର ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଅଛି ଏବଂ ଏହା ସହିତ ନୂତନ କାର୍ଯ୍ୟ ଏମାନେ ଆରମ୍ଭ କରିବେ ଏବଂ ଏଥିରେ ସଫଳତା ମଧ୍ୟ ଲାଭ କରିବେ। ଯେଉଁ ଲୋକମାନେ ଚାକିରି କରିଛନ୍ତି, ସେମାନେ ପଦୋନ୍ନତି ହାସଲ କରିବେ ଏବଂ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଉନ୍ନତି ଲାଭ କରିବେ। ଏମାନଙ୍କର ପାରିବାରିକ ଜୀବନ ସୁଖମୟ ରହିବ ଏବଂ ଏହି ରାଶିର ବ୍ୟକ୍ତିମାନେ ନିଜର ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବେ ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ଏହା ସହିତ ଏହି ରାଶିରେ ଥିବା ବ୍ୟକ୍ତିମାନେ ସମାଜରେ ନିଜର ପ୍ରତିଷ୍ଠା ସ୍ଥାପନ କରିବେ ଏବଂ ମାନ ସମ୍ମାନ ହାସଲ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ମାତା ପିତାଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ଶ୍ରାବଣ ମାସରେ ପୂରାପୂରି ବଦଳିବା ପାଇଁ ଯାଉଅଛି, ଯେଉଁମାନଙ୍କ ବିଷୟରେ ଆମେ ଏଠାରେ କଥା ହେଉଛେ। ଏହା ପୂର୍ବରୁ ଆପଣମାନେ ଯଦି ଭଗବାନ ଶିବଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିବେ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଦେଖନ୍ତୁ, ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଗୋଚରୀରେ କିଛି ନା କିଛି ପରିବର୍ତ୍ତନ ଯୋଗୁଁ ଏବଂ ଭୋଳାନାଥଙ୍କର କୃପାରୁ ଆପଣଙ୍କ କୁଣ୍ଡଳୀରେ ଗଜଲକ୍ଷ୍ମୀ ରାଜଯୋଗର ସୃଷ୍ଟି ହେବାକୁ ଯାଉଅଛି, ଯାହା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ସାବ୍ୟସ୍ତ ହେବ। ଯାହା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ସାବ୍ୟସ୍ତ ହେବ। ଗ୍ରହମାନଙ୍କର ଶୁଭ ପ୍ରଭାବ ହେତୁ ଚାକିରିରେ ପଦୋନ୍ନତି ହେବ, ରୋଜଗାରରେ ଉନ୍ନତି ଆସିବ, ପରିବାରରେ ସୁଖ ସମୃଦ୍ଧି ପାଇବେ, ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭବାନ ହେବ। ଅଟକି ଯାଇଥିବା ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଅଗ୍ରଗତି ହେବ। ପ୍ରେମୀ ଯୁଗଳ ପ୍ରେମ ଜୀବନରେ ସଫଳତା ହାସଲ କରିବେ। ବ୍ୟବସାୟରେ ଉନ୍ନତି ହେବା ସହିତ ବିପୁଳ ଧନ ପ୍ରାପ୍ତି ହେବାର ସମ୍ଭାବନା ବନୁଅଛି। ଆୟ ବଢ଼ିବ, ବୈବାହିକ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଶ୍ରାବଣ ମାସଟି ଅତ୍ୟନ୍ତ ଶୁଭ ରହିବ। ତ ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତଳେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଶ୍ରାବଣ ମାସଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି ଶ୍ରାବଣ ମାସଠାରୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଖୁସିର ଦିନ ଆରମ୍ଭ ହେବା ପାଇଁ ଯାଉଅଛି। ଏମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ପାଇଁ ଯାଉଅଛି। ଦାରିଦ୍ରତା ଆପଣଙ୍କର ପାଖ ମାଡ଼ିବ ନାହିଁ। କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଆପଣ ପାଇପାରିବେ। ଏହା ବ୍ୟତୀତ ଏହି ଶ୍ରାବଣ ମାସରେ ଆପଣଙ୍କ ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେବ। ଆପଣଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ।
କିନ୍ତୁ ଆପଣ ଟଙ୍କା ସଞ୍ଚୟ କରିବାରେ ସଫଳ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ରହୁଅଛି। ବେପାରୀ ହୁଅନ୍ତୁ କିମ୍ବା ଚାକିରି କରିଥାନ୍ତୁ, ଆପଣ ଯେକୌଣସି କାର୍ଯ୍ୟରେ ଥାଆନ୍ତୁ ନା କାହିଁ, ଆପଣଙ୍କୁ ଏହି ଶ୍ରାବଣ ମାସରେ ଅନେକ ସଫଳତା ହାସଲ ହେବ। ଆକସ୍ମିକ ଧନ ଆପଣଙ୍କୁ ପ୍ରାପ୍ତି ହେବ। ବୈବାହିକ ଜୀବନରେ ଥିବା ସମସ୍ତ ସମସ୍ୟା ଦୂରୀଭୂତ ହେବ। ଭୋଳାନାଥଙ୍କ କୃପାରୁ ବୈବାହିକ ଜୀବନରେ ମଧୁରତା ଆସିବ। ଧାର୍ମିକ କାର୍ଯ୍ୟ ପାଇଁ ଆପଣ ମନ ବଳେଇ ପାରନ୍ତି। ସୁଖ ସମୃଦ୍ଧି ବୃଦ୍ଧି ହେବ। ଦୀର୍ଘ ଦିନରୁ ଲାଗିଥିବା ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ। ନୂତନ ଯାନବାହନ କିମ୍ବା ଜମି କିଣିବା ପାଇଁ ଆପଣ ମନ ବଳେଇ ପାରନ୍ତି। ଆପଣଙ୍କର ଏହି ରାଶିଟି ହୋଇଥିଲେ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ହେଉଛି ଶନିଦେବଙ୍କର ପ୍ରିୟ ରାଶି ଏବଂ ଶନିଦେବ ହେଉଛନ୍ତି ଭୋଳାନାଥଙ୍କର ବଡ଼ ଭକ୍ତ। ପୁରୁଣା ବିନିଯୋଗରୁ ଆପଣଙ୍କୁ ଅଧିକ ଲାଭ ମିଳିବ। ଯଦି କୌଣସି ଦିଗରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ଆପଣଙ୍କୁ ଏବେ ଅଧିକରୁ ଅଧିକ ଲାଭ ଦେଖିବାକୁ ପାଇବେ। ଚାକିରି କରୁଥିବା ଲୋକମାନଙ୍କୁ ପଦୋନ୍ନତି ହାସଲ ହେବ। ବ୍ୟବସାୟୀମାନେ ଅଧିକରୁ ଅଧିକ ଲାଭ ଉଠାଇ ପାରିବେ। ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହେବ। ପାରିବାରିକ ସମ୍ପର୍କରେ ମଧୁରତା ଆସିବ। ଦୂରଯାତ୍ରା କଲେ ତାହା ଆପଣଙ୍କ ପାଇଁ ଲାଭଦାୟୀ ସାବ୍ୟସ୍ତ ହେବ। ବ୍ୟବସାୟରେ ଉନ୍ନତି କରିବେ। ଆର୍ଥିକ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂରୀଭୂତ ହେବ। ଆକସ୍ମିକ ଅର୍ଥ ଲାଭ ଆପଣଙ୍କର ଯୋଗ ବନୁଅଛି। ବ୍ୟବସାୟୀମାନେ ଉନ୍ନତି କରିବେ। ଆର୍ଥିକ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂରୀଭୂତ ହେବ। ଆକସ୍ମିକ ଅର୍ଥ ଆପଣଙ୍କୁ ଲାଭ ହେବ। କୋର୍ଟ କଚେରୀ ମାମଲାରେ ବିଜୟ ଲାଭ ହେବ। ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଚାକିରି କ୍ଷେତ୍ରରେ, ଦାମ୍ପତ୍ୟ ଜୀବନ, ବ୍ୟବସାୟୀ ହୁଅନ୍ତୁ, ପ୍ରତିଟି କ୍ଷେତ୍ରରେ ଏହି ଶ୍ରାବଣ ମାସଟି ଅନେକ ଶୁଭ ପରିଣାମ ହାସଲ କରିବ। ଆପଣଙ୍କର ଏହି ରାଶିଟି ହୋଇଥିଲେ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ସ୍ୱାମୀ ହେଉଛନ୍ତି ବୁଧଦେବ। ଆପଣଙ୍କର ରାଶିରେ ବୁଧଙ୍କର କୃପା ଆପଣଙ୍କୁ ମିଳିବ। ଆପଣ ଏହି ଶ୍ରାବଣ ମାସରେ ଆପଣଙ୍କର କ୍ୟାରିୟରରେ ଅନେକ ସଫଳତା ପାଇପାରିବେ। ଏହା ସହିତ ବ୍ୟବସାୟରେ ମଧ୍ୟ ଆର୍ଥିକ ଲାଭ ହେବ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ଶ୍ରାବଣ ମାସରେ ଆପଣ ଚାକିରି ଏବଂ ବ୍ୟବସାୟରେ ଆପଣଙ୍କୁ ଅନେକ ଅର୍ଥ ଲାଭ ଦେଖିବାକୁ ପାଇବେ। ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପ୍ରଭୁ ଭୋଳାନାଥଙ୍କ କୃପାରୁ ଏହି ଶ୍ରାବଣ ମାସର ଆରମ୍ଭରୁ ସୁଖର ଦିନ ଆରମ୍ଭ ହେବାକୁ ଯାଉଅଛି। ଆର୍ଥିକ ସ୍ଥିତି ମଜବୁତ ହେବା ପାଇଁ ଯାଉଅଛି। ଦାରିଦ୍ରତା ଆପଣଙ୍କର ପାଖ ମାଡ଼ିବ ନାହିଁ। କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଦୀର୍ଘ ଦିନ ଧରି ଲାଗିଥିବା ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର ଏହି ରାଶିଟି ହୋଇଥିଲେ ତଳେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏହି ଶ୍ରାବଣ ମାସଟି ଭାଗ୍ୟ ଉଦୟର ମାସ ହେବା ପାଇଁ ଯାଉଅଛି। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କର ପୁରୁଣା ସମସ୍ୟା, ଆପଣଙ୍କର ଯାହା ବି କିଛି ଚାଲୁଥିଲା, ସବୁ ଶେଷ ହେଇଯିବ। ପ୍ରଗତିର ନୂଆ ରାସ୍ତା ଆପଣ ଖୋଲିବେ। ଆପଣଙ୍କ ଜୀବନରେ ଧନଜନିତ ସମସ୍ତ ସମସ୍ୟା ଦୂରୀଭୂତ ହେବ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆପଣଙ୍କର ପ୍ରେମ ଜୀବନ ଭଲ ରହିବ। ଅଟକି ଯାଇଥିବା ଟଙ୍କା ମିଳିବ। ଚାକିରିରେ ଅଗ୍ରଗତି କରିବେ ଏବଂ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଅବିବାହିତ ପାଇଁ ବିବାହ ହୋଇପାରେ। ଗଜକେଶରୀ ରାଜଯୋଗ ଆପଣଙ୍କ ଜାତକରେ ବନିବ, ଯାହାଫଳରେ ଆପଣଙ୍କ ଜୀବନରେ ଅନେକ ଉନ୍ନତି ହେବ। ବ୍ୟବସାୟୀମାନେ ଅଧିକରୁ ଅଧିକ ଉନ୍ନତି ଲାଭ କରିବେ। ବୈବାହିକ ଜୀବନ ସୁଖମୟ ହେବ। ପୁରୁଣା ବିନିଯୋଗରୁ ଆପଣଙ୍କୁ ଲାଭ ହେବ।
ଆପଣ ଯଦି ଇନଭେଷ୍ଟ କରନ୍ତି, ତେବେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ମିଳିବ। ଆପଣ ଅଧିକରୁ ଅଧିକ ସେଭିଂ କରିପାରିବେ। ପରିବାରରେ ହସ ଖୁସିର ମାହୋଲ ରହିବ। ସବୁ ଦୃଷ୍ଟିରୁ ଆପଣଙ୍କୁ ଏହି ଶ୍ରାବଣ ମାସଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ପରିବାରରେ ହସ ଖୁସିର ମାହୋଲ ରହିବ। ସବୁ ଦୃଷ୍ଟିରୁ ଆପଣଙ୍କୁ ଏହି ଶ୍ରାବଣ ମାସଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ତେବେ ବନ୍ଧୁମାନେ, ଏହି ୫ଟି ରାଶିମାନଙ୍କ ଭାଗ୍ୟ ଶ୍ରାବଣ ମାସଠାରୁ ବଦଳିବା ପାଇଁ ଯାଉଅଛି। ତେବେ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଏବଂ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।